ତ ନାଣ୍ଡିର ମୋର ଏବେ ବାହାରି ଯାଇଛୁ। ଆଉ ନାଣ୍ଡି ବହୁତ ଦିନରୁ ଲଗେଇଥିଲା, ସେ ଆକ୍ୱାରିୟମରେ ମାଛ ବହୁତ ଗୁଡ଼ିଏ ଥିଲେ। ସେ ମାଛ ଗୁଡ଼ାକ ମାନେ ତିନି ଚାରିଟା ମରିଗଲେଣି, ଆଉ ଦୁଇ ତିନିଟା ଯୋଉ ଖଣ୍ଡେ ବୁଲୁଛନ୍ତି। ମୋତେ ପାଞ୍ଚ ଥର ଖଣ୍ଡେ କହିଲାଣି, ବାବା ନୂଆ ମାଛ ଆଣିବା, ନୂଆ ମାଛ ଆଣିବା ଆକ୍ୱାରିୟମ ପାଇଁ। ତ ନାଣ୍ଡିର ମୋର ଏବେ ବାହାରି ଯାଇଛୁ ମାଛ ଆଣିବା। କୋଉର ମାଛ ଆଣିବା ଧନ? ଗୋଲ୍ଡ ଫିସ୍ ଆଣିବା?
ଦିଟା ଆଣିବା।
ଦିଟା।
ବେଙ୍ଗ ଆଣିବା।
ଏ ହେ, ବେଙ୍ଗ ଛାଡ଼ିକି କ'ଣ କରିବା? ଖାଲି ଫିସ୍ ଆଣିବା, ଗୋଟେ କଇଁଚଟେ ଆଣିବା ନହେଲେ ହେଲା।
କଇଁଚ।
ହଉ।
ବେଙ୍ଗ ଆଣିଲେ।
ତ ଆସି ମୁଁ ପହଞ୍ଚି ଯାଇଛି। ମୋ ସେ ସାଙ୍ଗର ହିଁ ସପ୍ଟା ଏଇଟା। ନାଣ୍ଡିର ମୋର ଆସି ପହଞ୍ଚି ଯାଇଛୁ। ଆଉ ଦେଖିବା ତା ପାଖରେ କ'ଣ କ'ଣ ଏବେ ଷ୍ଟକ୍ ଅଛି, ସେ ଅନୁସାରେ ମାଛ କିଛିଟା ଦେଖିକି ଘରକୁ ନେବା। ଆଉ ଦେଖ, ମାଛ ଦେଖ, କୋଉଟା କୋଉଟା ନବା ସେଟା ଦେଖୁତା। ଜେଲି ଫିସ୍। ହଉ, ଏ ଡରିକି ପଳେଇ ଆଇଲା କୁକୁର। କୁକୁର ସେପଟେ ଅଛି, ଭିତରେ ଅଛି, ଡର ନା। ସେ ସପ୍ରେ ତାର ଟୋଟାଲ ଏଟା ପେଟ୍ ସପ୍ଟା, ତ ପେଟ୍ ଆଇଟମ୍ ସବୁ ରଖିଛି। ଆଉ ସେପଟେ ତାର କ'ଣ କ'ଣ ବ୍ରିଡ଼ର କୁକୁର ଗୁଡ଼ାକ ଅଛନ୍ତି। ଆଉ ଏଠି ତିନିଟା, ଆଉ ଏଠି ତାର ପକ୍ଷୀ ଗୁଡ଼ାକ। ଆଉ ଏଠି ଦେଖ ରେ ଠେକୁଆ, ଦେଖ ରେ ଠେକୁଆ, ଧଳା ଠେକୁଆ କେଡ଼େ ସୁନ୍ଦର ହେଇଛନ୍ତି। ଏ ଏ ଚଢି ଯାଉଛି ରେ। ନାଣ୍ଡିର ମୋର ନେଇକି ଆସିଲୁ ମାଛ। ସେ ଯେମିତି କହିଥିଲା ତାର ଗୋଲ୍ଡ ଫିସ୍ ଦରକାର, ଦୁଇଟା ଗୋଲ୍ଡ ଫିସ୍ ନେଇକି ଆସିଛି। ଆଉ ଦୁଇଟା ସେ କ'ଣ ମାଛର ନାଁ ତ ମୁଁ ଜାଣିନି। ଆଉ ତିନି ଚାରିଟା ସେ ସାଙ୍ଗଟା ମୋର ଦେଇଛି। ଆଉ କହିଲା ନା ନା, ମରିନି, ଆଉ ବଞ୍ଚିଛି। ଆଉ ଗୋଟେ ଏଇଟା ଶୋ ପାଇଁ, ଆକ୍ୱାରିୟମ ଭିତରେ ରଖିବା ପାଇଁ ଏଇଟା ଗୋଟେ। ଝିଅ କାନ୍ଦିଲା ନେଇକି ଯିବା ବୋଲି। ମୁଁ କହିଲି ହଉ ଠିକ୍ ଅଛି, ନେଇଯିବା। ହଉ ଚାଲ ଛାଡ଼ିଦେବା ମାଛ ତକ, ଭିତରେ ଛଟପଟ ହେଲେଣି, ମରିଯିବେ ନହେଲେ। ଛାଡ଼ିଦେବା ତ? ଦେଖ ଗୋଲ୍ଡ ଫିସ୍, ଗୋଲ୍ଡ ଫିସ୍ ଦୁଇଟା ଆଣିଯିବା।
ତ ଫ୍ରେଣ୍ଡସ୍, ଆଜି ଗୋଟେ ଭୋଜି ଅଛି, ତ ସେ ଭୋଜିକି ଆମେ ବାହାରି ସାରିଛୁ। ମୁଁ ରେଡ଼ି ହେଇକି ଆଇଛି, ସେମାନେ ସବୁ ରେଡ଼ି ହେଇକି ତଳେ ଅଛନ୍ତି। ଚାଲନ୍ତୁ ଦେଖିବା, ସେଠି ଦେଖାହେବା। କାହାର ଭୋଜି ଅଛି ମୁଁ ସେଠି ଜଣେଇବି। ଆମେ ଏବେ ଗାଡ଼ିରେ ଅଛୁ। ଆଉ ନାଣ୍ଡିକି ଦେଖନ୍ତୁ କ'ଣ ପିନ୍ଧିଛି। ଏ ହାତରେ ଗୋଟେ ଚୁଡ଼ି, ସେ ହାତରେ ଦେଖି, ଏ ହାତରେ କେମିତି ଚୁଡ଼ି ପିନ୍ଧିଛି। ଆଉ ଦେଖ ମୁହଁଟା ଦେଖି ତୋର, ଲିପଷ୍ଟିକ୍ ପୁରା ଲଗେଇକି ରେଡ଼ି। ଜଗୁ ପାଇଁ ଗୋଟେ ରଖି, ତୁ ଗୋଟେ ନେ।
ନା, ମୁଁ ସବୁ କାଟିବି।
ଆଉ କହିଲୁ ତୁ ମୁଁ ଜଗୁ ପାଇଁ ନେଇକି ଯିବି ବୋଲି। ଆଗରେ ବାବା ଇଏ ଗାଡ଼ି ଚଲାଉଛନ୍ତି, ମମି, ନାଣ୍ଡି ସେଠି ବସିଛନ୍ତି। ଦେଖନ୍ତୁ ସେ ଆଗରେ ଚାଲିଛି। ଏ ଚାଲିଛନ୍ତି। ଜଗୁ କାଇଁ ନାଣ୍ଡି? ଜଗୁ ଡାକିଦେ, ଜଗୁ ଡାକି।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଘର ପ୍ରତିଷ୍ଠାରେ। ଏଇ ଯେଉଁ ପଛପଟେ ଯେଉଁ ଘରଟା ଦେଖାଯାଉଛି, ସେଇଟା ଆମ ସଢ଼ୁଙ୍କର ବଡ଼ ଭାଇ। ଆଉ ସେ ଏ ଘରଟା, ନୂଆ ଘରଟା ତୋଳିଛନ୍ତି। ତାଙ୍କରି ଘର ପ୍ରତିଷ୍ଠା ପାଇଁ ଆସିଥିଲୁ। ଆଜି ତ ବାହୁଡ଼ା, ବାହୁଡ଼ା ଗୋଟେ ଭଲ ଦିନ, ସମସ୍ତେ ଜାଣିଛନ୍ତି। ତ କେବଳ ଏଇ ଗୋଟେ ନୁହଁ, ଏଇ ପାଖରେ ଆଉ ଗୋଟେ ଦୁଇଟା ଘର ବି ଅଛି। ଏଇ ଘରଟା ଏଇ ଗୁଣ୍ଡିଚାରେ ହେଇଥିଲା। ଆଉ ସେପଟେ ଆହୁରି ଗୋଟେ ଘର ଅଛି, ସେଇଟା ଆଜି ପ୍ରତିଷ୍ଠା ହେଉଛି। ତା ପୂର୍ବରୁ ସେଇଟା ଆଉ ଗୋଟେ, ସେଇଟା ବି ଗୁଣ୍ଡିଚା ଦିନ ହେଇଯାଇଥିଲା। ଆଉ ଦେଖାଉଛି ଜାଗାଟା ପୁରା, ଏଇଟା ହେଉଛି ଆମର NH 16। NH 16 ପୁରା ସାଇଡ଼୍ରେ ଜଷ୍ଟ ଛଅ ସାତଟା ପ୍ଲଟ୍ ଛାଡ଼ି ଏ ପ୍ଲଟ୍ଟା। ଆଉ ଲୋକେସନ୍ଟା ବହୁତ ବଢ଼ିଆ ଅଛି। ରାସ୍ତା ବି ଯେମିତି ନର୍ମାଲ୍ ଗାଁ ପାଖାପାଖିରେ ଯେମିତି ପ୍ଲଟିଂ ପ୍ରୋଜେକ୍ଟ ଗୁଡ଼ା ଆରେ 30 ଫୁଟ ତ ନୁହଁ, ପ୍ରାୟ 20-25 ଫୁଟ ରାସ୍ତା ରଖନ୍ତି, ସେଇଭଳିଆ ରାସ୍ତା ଏଠି ରଖାହେଇଛି। ମାନେ ଦୁଇଟା ଗାଡ଼ି ଆରାମସେ ଯାଇପାରିଲା ଭଳିଆ ରାସ୍ତା ମଧ୍ୟ ଛାଡ଼ିଛନ୍ତି। ଆଉ ସେତେବେଳେ ସେ ଟାଇମ୍ରେ, ସେ ବହୁତ ଆଗରୁ ପ୍ଲଟ୍ଟା ପକେଇଥିଲେ। ଅଲମୋଷ୍ଟ ମୋତେ ଲାଗୁଛି ସେତେବେଳେ 4.5-5 ଲକ୍ଷ ଟଙ୍କାରେ ପ୍ଲଟ୍ ପକେଇଥିଲେ। ପ୍ଲଟ୍ ଗୁଡ଼ା ସବୁ 30 ଫୁଟରେ 60 ଫୁଟ, ନର୍ମାଲ୍ ସାଇଜ୍, 1800 ସ୍କୋୟାର ଫିଟ୍ ବା 4 ଡିସିମିଲ୍। ଆଉ ବର୍ତ୍ତମାନ ଏଇ ପ୍ଲଟ୍ରେ ଆଉ ହାତ ମାରି ହେବନି, ଯେହେତୁ ଏନ୍ଏଚ୍ଟା ଏକ୍ସଟେନସନ୍ ହେଇକି ମାନେ ସିକ୍ସ we ହେଇଯାଇଛି, three way three way both ସାଇଡ଼୍ରେ ହେଇଯାଇଛି। ଆଉ ବର୍ତ୍ତମାନ ପ୍ଲଟ୍ ଗୁଡ଼ାକ ଆଉ ହାତ ମାରି ହେବନି। ଆଉ ପ୍ଲଟ୍ ଯେଉଁଗୁଡ଼ା 4.5-5 ଲକ୍ଷରେ ସବୁ କିଣା ହେଇଥିଲା, ସେଇଟା ଏବେ ମାନେ ମିନିମମ୍ ସବୁ 15-18 ଏଇଭଳିଆ ସବୁ ରେଟ୍ ହେଲାଣି।
ଆମେ ଏବେ ପହଞ୍ଚିଗଲୁ। ଏଠି ଆଈ ନାତୁଣୀ ଗେଲ ହେଉଛନ୍ତି ଆଈ ସହିତ। ମାମା ପଳେଇ ଆସିଥିଲା ତ ଆଗରୁ। ଆଈ ନାତୁଣୀ ଗେଲ ହେଉଛନ୍ତି। ଜଗୁକୁ ଦେଖିଲୁ ଟି? ଆଉ ଏଠି ତ ଏ ଘର ପ୍ରତିଷ୍ଠା ଆକ୍ଚୁଆଲି ମୋ ଭଉଣୀର ଏଠି ପୂଜା ସରିଯାଇଛି। ଏବେ ଆମର ଖିଆପିଆ ସରିଲାଣି। ବାବା ଇଏ ଆଉ ନାଣ୍ଡି ସେଠି କଥା ହେଉଛନ୍ତି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସେ। ମାନେ କେଉଁଠି କୁଣିଆ ଘର ଗଲେ ସେ କାଖରୁ ଟୋଟାଲି ଓହ୍ଲେଇବନି, ମୋ କାଖ ନହେଲେ ତା ବାବା ପାଖରେ। ଆଉ ଏମିତି ଅଛି। ଏଇଟା ତ ନୂଆ ଘର। ଏପଟେ ସିଡ଼ି, ଉପର ଘର ଅଧା ହେଇଛି, ଅଧା ଅଧା ତୋଳା ହେଇଛି, ତ ସେଥିପାଇଁ ସିଡ଼ି କାମ ହେଇନି। ଆଉ ଇଏ ଦି ସମୁନ୍ଦଣୀ ବସିକି କଥା ହେଉଛନ୍ତି। ସେ ଏଠି ଖେଳ ଚାଲିଛି। ସେ ଘୋଷଡ଼ାରେ ତଳକୁ ଯାଉଛି, ପୁଣି ଉପରକୁ ଉଠେଇଛି। ସ୍ଲାଇଡର ସେଇଟା ତାର। ତମ ସ୍କୁଲରେ ଏମିତି ସ୍ଲାଇଡର ପଡ଼ିଛି? ସେ ଚାଲିଲା, ପୁଣି ଚାଲିଲା, ଯିବ ପୁଣି ଧାଇଁକି ଆସିବ, ପଳେଇଲା। ଏବେ ଭୋଜି ସାରିକି ଆସିଲୁ, ମାମାକୁ ଛାଡ଼ିବା ପାଇଁ ଆସିଥିଲୁ। ମାମାକୁ ଛାଡ଼ିକି ଏବେ ଘରକୁ ଫେରୁଛୁ। ଏଠି ଗାଡ଼ି ଶୋଇଛି। ଗାଡ଼ିରେ ବସିଲା ମାନେ ସେ ଶୋଇପଡ଼ିବ।
ଏସିଟା ଲଗା, ଏସିଟା ଲଗା ସାଙ୍ଗେ ସାଙ୍ଗେ।
ଏସି ଲଗା।
ଏସି ଲଗା, ଏମିତି ଗରମ ହେବ।
କହୁଛି ମୁଁ ଆଉ କେବେ ସ୍କୁଲ ଯିବିନି। କାଲି ସ୍କୁଲ?
ନାଇଁ, ସେ ସ୍କୁଲ ଯିବ ଯେ ଗୋଟେ ଏସିଟେ ଲଗେଇକି ତା ପଛରେ ଛାଡ଼ିଲେ ସେ ଯିବ।
ଏବେ ସ୍କୁଲ ଗଲେ କଣ କହିବେ?
କଣ କହିଲା?
ସ୍କୁଲ ଏସିଟା ଲଗେଇକି ଯୋଉ ପଛ ଆଡ଼େ ଛଡ଼ା ହବ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ସେ ଆସୁଛନ୍ତି ଗାଡ଼ି ଥୋଇକି। ଆଉ ଦେଖ, ମାନସୀ ତ ଆସିକି ବାଟରେ ଶୋଇପଡ଼ିଥିଲା, ଆସିକି ସାଙ୍ଗେ ସାଙ୍ଗେ ତାର ସେ ଶୋଇପଡ଼ିଲା। ଗାଡ଼ିରେ ବସିଲା ମାନେ ଶୋଇପଡ଼ିବ। ଆଉ ଲାଇଟ୍ଟା ପଳେଇ ଆସିଲା। ଆସୁ ଆସୁ କରେଣ୍ଟ ନଥିଲା, ତ ଏବେ କରେଣ୍ଟ ପଳେଇ ଆସିଲା।